ଆମର ଯାହା convener କହିଲେ ଚାରୋଟି ଡିମାଣ୍ଡ ବାହାରେ ଆମର ଆହୁରି ବହୁତ ଡିମାଣ୍ଡ ଅଛି।
Bhabani Shankar Mishra from Indian Overseas Bank, Bhubaneswar.
ଆମର କମ୍ୟୁଟେସନ ଫ୍ୟାକ୍ଟର ଉପରେ ଆମର ସିରିୟସ୍ ଆନୋମାଲି ଅଛି।
ଧନ୍ୟବାଦ କମରେଡ ଯୋଗାନିଆ।
ଆମେ 15 ବର୍ଷ ବର୍ତ୍ତମାନ ଦଉଛୁ, ଯେତିକି ନେଇଛୁ କମ୍ୟୁଟେଡ୍ ଭ୍ୟାଲ୍ୟୁ ତାର 3 ଗୁଣା ବ୍ୟାଙ୍କକୁ ଦଉଛୁ,
ଉପସ୍ଥିତ ସମସ୍ତ ନେତୃବୃନ୍ଦ ଆଉ ଓଡ଼ିଶା ଯେକୌଣସି ଅର୍ଗାନାଇଜେସନ ମୁଭମେଣ୍ଟରେ ଅଗ୍ରଣୀ ଯାହାକୁ ଆମେ ଦେଖୁ କମରେଡ ମୋତାୟତ ଆମ ସମସ୍ତଙ୍କର ଗୁରୁ ଲିଡର, ଆଉ ଯୋଗାନିଆ ବାବୁଙ୍କର କଠିନ ପରିଶ୍ରମ ମାଧ୍ୟମରେ ଆଜି ଆମେମାନେ ସମସ୍ତେ ଏଠି ଏକତ୍ରିତ ହୋଇଛେ।
ତାକୁ ବ୍ୟାଙ୍କ କନସିଡର କରିନି। ବିଭିନ୍ନ ହାଇକୋର୍ଟ ଡିସିସନ ଦେଲା ପରେ ସୁପ୍ରିମକୋର୍ଟ ତାକୁ ନାକଚ କରିଛି, ସେଇଟା ଗୋଟେ ଡିମାଣ୍ଡ। ଆମର ଯୋଉ ଡଟର ହଉ, ଛୁଆ ବୋହୂ ହଉ, ୱିଡୋ ହଉ, ସେମାନେ ଯଦି ଡିପେଣ୍ଡାଣ୍ଟ ପେନସନର ଉପରେ ସେମାନେ ଫ୍ୟାମିଲି ପେନସନର ହବା କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏ ନିୟମ ଅଛି, ସେଗୁଡ଼ିକ ମଧ୍ୟ ବ୍ୟାଙ୍କ କନସିଡର କରୁନି।
ସିପିପିଆର ଆନୁକୂଲ୍ୟରେ ଯେଉଁ ରେସ୍ପନ୍ସିବିଲିଟି ଆମକୁ ଦିଆଯାଇଥିଲା ଯେ ସମସ୍ତ ରାଜ୍ୟରେ ଆମେ ଆମର ଏଇ ପ୍ରତୀକ ଧାରଣା ନିଶ୍ଚିତ ଭାବେ କରିବା,
ଆଉ ଏଇ ଯୋଉ ଚାରୋଟି ଡିମାଣ୍ଡ ଯୋଉଟା ଆମର କନଭେନର କହିଲେ, updation of pension, special allowance for calculation of pension, insurance premium to be borne by banks, ଏବଂ ଆମକୁ ଗୋଟେ ସେପାରେଟ ଫୋରମ୍ ଦିଅ ଯୋଉଥିରେ କି ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ଆଇବିଏ ପାଖରେ, ବ୍ୟାଙ୍କ ମ୍ୟାନେଜମେଣ୍ଟ ପାଖରେ ଆମ ଡିମାଣ୍ଡ ଆମେ ଉପସ୍ଥାପିତ କରିପାରିବୁ।
ସେ ଏଇ ଆନୁକୂଲ୍ୟରେ ଆଜି ଆମେ ଯୋଉ ଏକତ୍ରିତ ହେଇଛେ ଏବଂ ଏତେ ସଂଖ୍ୟାରେ ଆମେମାନେ ଏଠି ଉପସ୍ଥିତ ରହି ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛେ ଯେ ଆମର ନେତୃବୃନ୍ଦ ଆପଣମାନେ ଆଗରେ ରୁହନ୍ତୁ, ଆମେ ଆପଣଙ୍କ ପଛରେ ଷ୍ଟ୍ରଙ୍ଗଲି ଠିଆ ହେଇ ରହିଛୁ।
ଏଇ ଚାରୋଟି ଡିମାଣ୍ଡ ନେଇ ଆଜି ଭାରତବର୍ଷର ସବୁ ଜାଗାରେ ଇନକ୍ଲୁଡିଂ ଯନ୍ତର ମନ୍ତର ଦିଲ୍ଲୀରେ ମଧ୍ୟ ଆଜି ଧାରଣା ଓ ହଙ୍ଗର ଷ୍ଟ୍ରାଇକ୍ ହେଉଛି।
ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ, କାରଣ ସରକାର ଆମର କୌଣସି ପ୍ରକାର ଦାବି ଦୀର୍ଘ 30 ବର୍ଷ ଧରି ବିଭିନ୍ନ ଫୋରମରେ ଆମେ ଡିମାଣ୍ଡ କରି ଆସିଲେ ବି କିଛି ଶୁଣୁନାହାନ୍ତି।
କମରେଡ କେ ଭି ଆଚାର୍ଯ୍ୟ ଆଜି 78 ବର୍ଷ ବୟସରେ ଏମିତି କୌଣସି ଗୋଟେ ସପ୍ତାହ ନାହିଁ ଯେ ସେ କୋଉଦିନ ଆଜି ଦିଲ୍ଲୀ ଗଲେଣି, ଆଜି କୌଣସି ଅଦର ଷ୍ଟେଟକୁ ଗଲେଣି, ସଦାବେଳେ ସେ ଲାଗି ରହିଛନ୍ତି, ସମସ୍ତ ପ୍ରକାର ଅଥରିଟିକୁ ସେ ଆପ୍ରୋଚ କରୁଛନ୍ତି ଆମର ପେନସନ ଅପଡେସନ ପାଇଁ।
ମୁଖ୍ୟତଃ ଚାରିଟି ଡିମାଣ୍ଡ ନେଇ ଆମେ ଆଜି ଭୋକ ହରତାଳ କରିଛୁ। ସବୁ ଷ୍ଟେଟ୍ ହେଡକ୍ୱାର୍ଟର୍ସରେ ଏହି ଭୋକ ହରତାଳ ହେବ, ତାପରେ ସେପ୍ଟେମ୍ବର ମାସରେ ଯନ୍ତର ମନ୍ତରରେ ହେବ।
ସେ ସମସ୍ତ ଦ୍ୱାର ଯୋଉଠିକି ଆପ୍ରୋଚ କରିହବ ତା ପାଖରେ ଯାଇ ପହଞ୍ଚୁଛନ୍ତି।
ସରକାରଙ୍କ ଦୃଷ୍ଟି ଅଗୋଚର କରିବା ନିମନ୍ତେ ଚାରୋଟି ଯେଉଁ ଦାବି, ତା ଭିତରେ ମୁଖ୍ୟ ହେଲା ପେନସନ।
ଜୁଡିସିଆରୀ ହଉ, ବ୍ୟୁରୋକ୍ରାସି ହଉ, ଆମର ଅଦର ଅଥରିଟି ହଉ, ଆମେ ଦେଖିଛୁ କେତେ ପରିଶ୍ରମ ସେମାନେ କରୁଛନ୍ତି।
ପେନସନ ଅପଡେସନ 1995 ମସିହାରେ ଯାହା ଥିଲା ସେମ୍ ବେସିକ୍ ପେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି।
ଏବଂ କମରେଡ ନନ୍ଦ କହୁଥିଲେ ଯେ ଆମେ ଜୁଡିସିଆରୀ ମାଧ୍ୟମରେ ଯେଉଁ କେସ୍ କରାଯାଇଛି ତା ମଧ୍ୟରେ ମଧ୍ୟ ଆର୍ଆଇ ଲିଡ୍ ଫ୍ରଣ୍ଟରେ ରହିଛି।
30 ବର୍ଷ ଧରି ତାର କିଛି ପୁନର୍ବିଚାର ଆଉ କରାଯାଉ ନାହିଁ। ଦ୍ୱିତୀୟତଃ ଆମର ଯେଉଁ ସ୍ପେଶାଲ ଆଲାଉନ୍ସ କରି ଦଶମ ବାଇପାର୍ଟାଇଟ୍ରେ ଗୋଟେ 2012 ମସିହାରେ ସୃଷ୍ଟି କଲେ, ତାର ଆଉ କୌଣସି ପେନସନ ପାଇଁ କି ଗ୍ରାଚୁଇଟି ପାଇଁ ତାର ଆଉ କୌଣସି କାଲକୁଲେସନକୁ ନେଉନାହାନ୍ତି, ଯେଉଁଟା ପାଇଁ ଆମର ସବଷ୍ଟାନ୍ସିଆଲ ପୋର୍ସନ ପେନସନ କମି ଯାଉଛି।
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜି ପର୍ଯ୍ୟନ୍ତ ଅପରେସନ ର କୌଣସି ପକ୍କା ଇଏ ଆସିନାହିଁ, କିନ୍ତୁ 2010 ମସିହାରେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ଦୁଇ ଜଣ ମେମ୍ବର ଗୋଟେ କେସ୍ ଫାଇଲ କରିଥିଲେ ଦିଲ୍ଲୀ ହାଇକୋର୍ଟ।
ଏହା ବ୍ୟତୀତ ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଅଛି, ତାର ପ୍ରିମିୟମ ଏତେ ବେଶୀ ଯେ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ରିଟାୟାର କରିଛନ୍ତି ସେମାନେ ତାଙ୍କର 12 ମାସରୁ 3 ମାସ ଦେବାକୁ ପଡୁଛି ତାଙ୍କର ପେନସନ ଖାଲି ସେଇ ପ୍ରିମିୟମ ଦେବା ପାଇଁ।
ଆଜି ପର୍ଯ୍ୟନ୍ତ ତାହା ବହୁତ ଥର ଆଡଜର୍ନ ହେଇଛି, କିନ୍ତୁ ତାର ହିୟରିଂ ଆସିନାହିଁ। ଜଜ୍ଙ୍କ ପାଖରେ ଏମାନେ ଯାଇ ଆପ୍ରୋଚ କରିବା ପରେ ସେ ବୁଝି ସାରି ଆମକୁ କଥା ଦେଇଛନ୍ତି 26 ଅଗଷ୍ଟ କିମ୍ବା ସେମାନେ ନିଶ୍ଚିତ ଭାବେ ଏଇଟା ଫାଇନାଲ ଦେବେ।
ଏଇଟା ଆମେ ସରକାରଙ୍କ ନିକଟରେ ଏଇ ଦାବି ଉପସ୍ଥାପିତ କରୁଛୁ ଯେ ସେଇଟାକୁ ରେସ୍ପେକ୍ଟିଭ ବ୍ୟାଙ୍କ ବିୟର କରନ୍ତୁ, ଆମମାନଙ୍କୁ ବଞ୍ଚିବାର ଟିକେ ନିଜର ସ୍ୱାଭାବିକ ସ୍ଥିତିରେ ବଞ୍ଚିବାକୁ ଆମକୁ ଦିଅନ୍ତୁ।
ଆଉ ଆମର କନ୍ଧମାଳ ସମସ୍ତେ ବହୁତ ଆଶାବାଦୀ ଯେ ଆମକୁ କୌଣସି ଆମେ ଆମ ପକ୍ଷରୁ କହିଦେଇଛୁ ନେଉଛୁ ଇନଷ୍ଟିଚ୍ୟୁସନ ପଇସା ନାହିଁ, ପଇସା ନାହିଁ।
ଷ୍ଟ୍ରାଇକ୍ର ପ୍ରୋଗ୍ରାମ କରାଯାଇଛି। ଏଇଟା ସର୍ବଭାରତୀୟ ସ୍ତରର ଡିସିସନ ଅନୁସାରେ Coordination of Bank Pensioners and Retirees ଅର୍ଗାନାଇଜେସନର ଆହ୍ୱାନ କ୍ରମେ ଆଜି ଓଡ଼ିଶା ରାଜ୍ୟରେ state କ୍ୟାପିଟାଲରେ ଏଭଳି ଏକ ପ୍ରୋଗ୍ରାମ arrange କରାଯାଇଛି।
ପଇସା କଣ ହେଲା, ଯୋଉ ରାୟଗଡ଼ା କହୁଥିଲି, ତାଙ୍କର ଯୋଉ ଲିଡର ଆସିକି 20 ବର୍ଷ ରିଟାୟାର କଲେଣି, ଯେତେବେଳେ କଥା ଇଏଫ୍ରେ, including our national ଲେଭେଲରେ, ସେ ସବୁ କହିଲା, "Where is the fund?" ଫଣ୍ଡ ଅଛି କି ନ ଅଛି କଣ ଅଛି, let the bank actually check.
ଏଠି ଆମର 500 700 ଲୋକରୁ ଉର୍ଦ୍ଧ୍ୱ ପେନସନର୍ସ ଏବଂ ରିଟାୟାରିଜ ଯୋଗ ଦେଇଛନ୍ତି ଏବଂ ଆମର ମୁଖ୍ୟ demand ହେଲା ଯେ ଆମର Pension updation.
Actuary ମାନେ ଡିସାଇଡ୍ କରିସାରିଲେ ଯେ this is out of the fund you can take care of the entire pensioner demand. ପୁଣି ସେଗୁଡ଼ା ଶୁଣୁନାହାନ୍ତି।
ପେନସନ ଅପଡେସନ ଦୀର୍ଘ 25-30 ବର୍ଷ ଧରି ପେନସନ ଯାହା ମୂଳ ପେନସନ ଥିଲା ସେଇ ପେନସନ ହିଁ ରହିଛି।
ତେଣୁ ତାପରେ ସେଇଥିପାଇଁ ବାରମ୍ବାର ଯେହେତୁ କେହି ଶୁଣୁନାହାନ୍ତି, ତେଣୁ ବର୍ତ୍ତମାନ ଏଇ ଇସ୍ୟୁକୁ ଗଭର୍ଣ୍ଣମେଣ୍ଟକୁ ଜଣେଇବା ପାଇଁ, ତାପରେ ଆମେ we
ଆଜି ପର୍ଯ୍ୟନ୍ତ ପେନସନ ଅପଡେସନ କରାଯାଇ ନାହିଁ ଦୀର୍ଘ 25 ବର୍ଷ ଧରି। ଆ ଭିତରେ ଦୁଇ ତିନିଟି ବାଇପାର୍ଟାଇଟ୍ ଚାଲିଗଲାଣି, ତାର ମଧ୍ୟ pension ଉପରେ କୌଣସି ଗୁରୁତ୍ୱ ଦିଆଯାଇନି।
want separate from the government people as well as government bureaucrats, ସେଇଥିପାଇଁ ଆମେ ଆଲୋଚନା କରିଚାଲିଛୁ।
ତେଣୁ ମୁଖ୍ୟ ଦାବି ହେଉଛି ପେନସନ ଅପଡେସନ କରାଯାଉ ଏବଂ ଯେଉଁ ପେନସନ ଅପଡେସନ ସହିତ ଲିଙ୍କ ଥିବା ଆମର ସ୍ପେଶାଲ ଆଲାଉନ୍ସ ଯେଉଁଗୁଡ଼ା ଅଛି ତାକୁ ମଧ୍ୟ ପେନସନ ସହିତ ମିଶାଇକିରି ଆମର ପେନସନର କାଲକୁଲେସନ ମଧ୍ୟ କରାଯାଉ।
ଆଉ ଆପଣ ଜାଣିଥିବେ, ଆ ପୂର୍ବରୁ ଆପଣ କେରଳରେ ହେଲା, ଆପଣ ବେଙ୍ଗଲରେ ହେଲା, ତାପରେ ଆପଣ ତାମିଲନାଡୁରେ ହେଲା, ଯୋଉ ଲୋକମାନେ ଜଏନ୍ କରିଥିଲେ ସେଥିରେ ମୋର ଦାନ୍ 1000 ପାର୍ଟିସିପେଣ୍ଟ ଥିଲେ।
ତା ସହିତ we have ଡିମାଣ୍ଡେଡ୍ ଯେ ଆମର ଯେଉଁ ମେଡିକାଲ ଇନ୍ସୁରାନ୍ସ ସ୍କିମ୍ ବର୍ତ୍ତମାନ ବ୍ୟାଙ୍କରେ ପ୍ରଚଳିତ ଅଛି, ସେ ମେଡିକାଲ ଇନ୍ସୁରାନ୍ସ ସ୍କିମ୍ର ଯେଉଁମାନେ କମ୍ ପେନସନ ପାଉଛନ୍ତି, ଖୁବ୍ କମ୍ ପେନସନ ପାଉଛନ୍ତି, ସେମାନେ ତା ଦେହରୁ ତାଙ୍କର ପ୍ରିମିୟମ ଦେଇପାରିବେ ନାହିଁ।
ଆମର ଗୋଟେ 2 କ୍ରୋର ସିଟ୍ରେ ଗୋଟେ ସ୍ମଲ୍ ଷ୍ଟେଟ୍ରେ କ୍ୟାପିଟାଲ ହେଲେ ବି ଆମର ଆଜି ମୋର ଦାନ୍ 5,000 ପାର୍ଟିସିପେଣ୍ଟ ପାର୍ଟିସିପେଣ୍ଟ। Welcome achievement. ତେଣୁ ମୁଁ ଆମର ଏଆଇଏଫ୍ଆର୍ ଏବଂ ସିପିପିଆର ଲିଡରସିପ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି,
ତେଣୁ ତାଙ୍କୁ ମଧ୍ୟ ତାଙ୍କ ପ୍ରିମିୟମଟା ବ୍ୟାଙ୍କ ମଧ୍ୟ ବିୟର କରୁ।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଇସବୁ ଦାବିକି ନେଇ ଆଜି ଭାରତବର୍ଷରେ ସବୁ ଜାଗାରେ ଏଇ 4-6 ଦିନ ସମୟ ଦିଆଯାଇଥିଲା, ଯେଉଁ ଷ୍ଟେଟ୍ରେ ଯେଉଁଠି ଯାହା ସମ୍ଭବ ହେବ ସେମାନେ କରନ୍ତୁ।
ଆଉ ମୁଁ ଆଶା କରୁଛି ଏଇ ଷ୍ଟ୍ରଗଲଟା ଚାଲିଛି, it is not end of the struggle. Definitely ମୁଁ ଭାବୁଛି ଆସନ୍ତା 6 ମାସ ଭିତରେ thing should be done, some justice can be done, and I am hoping that କି ଯେମିତି କୌଣସି our long issues can be resolved.
ଆଜି Odisha ଷ୍ଟେଟ୍ରେ ଆମର ଏଇଟା ସମ୍ଭବ ହେଲା। Odisha ଷ୍ଟେଟ୍ରେ ମଧ୍ୟ ଆମେ ଏଭଳି ପ୍ରୋଗ୍ରାମ କରିଛୁ। ଏଥିରେ ଆମର 600 700ରୁ ଅଧିକା ପେନସନର୍ସ ଏବଂ ରିଟାୟାରିଜ ଯୋଗ ଦେଇଛନ୍ତି।
ଗୋଟିଏ କଥା କହିବି ଯେ ଆମର all should remain united.
ଆମର ବିଭିନ୍ନ ବ୍ୟାଙ୍କରୁ, ଖାଲି ଷ୍ଟେଟ୍ ବ୍ୟାଙ୍କ ନୁହେଁ, ବିଭିନ୍ନ ବ୍ୟାଙ୍କରୁ ଏଠି ରିଟାୟାରିଜ ପେନସନର୍ସ ରହିଛନ୍ତି large ନମ୍ବରରେ, ସେ to only to manifest their resentment before the Government of India ଯେ pension issue is our genuine issue ଏବଂ ସେ ପେନସନ ଇସ୍ୟୁ ଗଭର୍ଣ୍ଣମେଣ୍ଟର ଅଛି, Pension revision ଗଭର୍ଣ୍ଣମେଣ୍ଟର ଅଛି, pension Revision reserve ବ୍ୟାଙ୍କର ଅଛି।
Whenever there is call from AIFFR or from CBPL, they should come forward in large numbers. They can their demand to the government. Thank you very much. Long live AIFR, long live CPPR. Thank you. Thank you, Nanda Babu. ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଯାଇ।
Why not in banking sector? That is our demand.